ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପୁରୀରେ ପୁଣି ବୋମାମାଡ଼। ବାଲିଘାଟ ନିକଟ ଭୁଦାନ ଛକରେ ବୋମାମାଡ଼ ହୋଇଥିବା ସୂଚନା ମିଳିଛି। ସୁବ୍ରତ କୁମାର ଦୀକ୍ଷିତଙ୍କ ଟୁ ହ୍ୱିଲର ୱାର୍କସପ୍ ଉପରକୁ ବୋମାମାଡ଼ ହୋଇଥିବାର ସୂଚନା। ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ତିନୋଟି ବୋମାମାଡ଼ କରିଥିବାର ସୂଚନା ଯାହା ସାମ୍ନାକୁ ଆସୁଛି। ୱାର୍କସପ୍ରେ କାମ କରୁଥିବା ଚାରି ଜଣ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ଚିକିତ୍ସା ପାଇଁ ସଦର ମୁଖ୍ୟ ଚିକିତ୍ସାଳୟରେ ଏମାନଙ୍କୁ ଭର୍ତ୍ତି କରାଯାଇଛି। ତାଳବଣିଆ ଥାନା ପୋଲିସର ଛାନଭିନ୍ ଆରମ୍ଭ ହୋଇଛି। ଚନ୍ଦ୍ରଶେଖର ପାତ୍ର ଆମର ପ୍ରତିନିଧି ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। କ'ଣ ଅପଡେଟ୍ ଆସୁଛି ଚନ୍ଦ୍ରଶେଖର ପୁରା ଘଟଣାରେ?
ଦେଖନ୍ତୁ ଶ୍ରୀବତ୍ସ, ବାକି ପଇସା ମାଗିବାରୁ ବୋମାମାଡ଼ କରାଯାଇଛି ଏବଂ ଦୁଇ ଜଣ ଦୁର୍ବୃତ୍ତ ବାଇକରେ ଆସି ବାଲିଘାଟ ଛକ ଯୋଉ ଭୁଦାନ ଛକ ରହିଛି, ସେଠାରେ ଯୋଉ ଦୁଇ ଚକିଆ ଯାନର ଗୋଟେ ୱାର୍କସପ୍ ରହିଛି, ସେଠାରେ କର୍ମଚାରୀମାନେ କାମ କରୁଥିଲେ। ତେବେ 6200 ଟଙ୍କା ବାକି ଥିଲା ଏବଂ ଯିଏ ରହିଛନ୍ତି ତାର ଓନର ଯିଏ ରହିଛନ୍ତି ସୁବ୍ରତ କୁମାର ଦୀକ୍ଷିତ, ସେ ତାଙ୍କୁ ମଧ୍ୟ ଯେତେବେଳେ ବାକି ପଇସା ମାଗିଥିଲେ, ପ୍ରଥମେ ଆସି ତାଙ୍କୁ ଠେଲା ପେଲା କରିଥିଲେ, ଧକ୍କାସକିଆ କରିଥିଲେ ଏବଂ ଗାଳିଗୁଲଜ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପୁଣି ଆଜି ସେ ବାକି ପଇସା ମାଗିଛନ୍ତି, ସିଧାସଳଖ ସେ ନଥିବା ଅବସ୍ଥାରେ ତାଙ୍କ କର୍ମଚାରୀମାନେ ଦୋକାନରେ କାମ କରୁଥିବା ଅବସ୍ଥାରେ ତିନୋଟି ବୋମା ପକେଇଛନ୍ତି। ବାଇକରେ ଆସିଲେ, ସିଧାସଳଖ ସେ ୱାର୍କସପ୍ ଭିତରେ ବାଇକ୍ ରଖିଲେ ଏବଂ ଚାଲି ଚାଲି ସିଧା ଯାଇ ବୋମା ମାଡ଼ କଲେ। କିନ୍ତୁ ଆମେ କହିପାରିବା ତା ଭିତରୁ ଦୁଇଟି ବୋମା ଫୁଟିଛି, ଗୋଟେ ବୋମା ଫୁଟିନି ଏବଂ ଯାହାଫଳରେ ଚାରି ଜଣ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏପଟେ ପୋଲିସ ମଧ୍ୟ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କିନ୍ତୁ ବଡ କଥା ହଉଛି, ଆପଣ ଦେଖନ୍ତୁ, ଆଗକୁ ସାଧାରଣ ନିର୍ବାଚନ ଆସୁଛି। ପୁରୀ ଗୋଟେ ଧାର୍ମିକ କ୍ଷେତ୍ର, ଆଧ୍ୟାତ୍ମିକ କ୍ଷେତ୍ର, ବାରମ୍ବାର ଏମିତି ଘଟଣା ଘଟୁଛି। ଅର୍ଥାତ୍ ଆମେ କହିପାରିବା ଯୋଉ ଦୁର୍ବୃତ୍ତମାନେ ରହିଛନ୍ତି ସେମାନେ ଗୋଟେ ପ୍ରକାର ଆତଙ୍କରାଜ ଖେଳୁଛନ୍ତି। ତେଣୁ ଏ ଦିଗରେ ପୋଲିସ ପ୍ରଶାସନର ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଏଠି କଥା ଉଠୁଛି ଯେ ବାକି ପଇସା ଯଦି ରହିଲା ତାହେଲେ ସେ ପଇସା ଦେବାର ଅସୁବିଧା କୋଉଠି ଥିଲା? ତା ବଦଳରେ ବୋମା ମାଡ଼ କରିବା ଏବଂ ଗାଳିଗୁଲଜ କରିବା, ନିଶ୍ଚିତ ଭାବେ ଇଏ ଗୋଟେ କହିପାରିବା ପୋଲିସରେ ଯୋଉ ଅପରାଧିକ କାର୍ଯ୍ୟକଳାପ ବଢିବାରେ ଲାଗିଛି ବର୍ତ୍ତମାନ, କାରଣ ଏଠି ପୋଲିସ କି ଭୟ
ଏବଂ ଏଇଟା ଆଗକୁ ଚନ୍ଦ୍ରଶେଖର ଗୋଟେ ବଡ଼ ଆଶଙ୍କା ତିଆରି କରୁଛି, ଯେହେତୁ ନିର୍ବାଚନ ଆଗକୁ ରହିଛି ଏବଂ ସେ ଭିତରେ ଅନେକ କିଛି ବିଶୃଙ୍ଖଳିତ କାର୍ଯ୍ୟ ମଧ୍ୟ ହେଇଯିବାର ଆଶଙ୍କାକୁ ଏଡ଼ାଇବା ସମ୍ଭବପର ନୁହେଁ। ତେଣୁ ଯଦି ଏଭଳି ଅଭିଯୁକ୍ତ ବା ଏଭଳି ଦୁର୍ବୃତ୍ତଙ୍କର କାରବାର ଅଧିକ ବଢ଼ୁଛି, ତାହେଲେ ନିଶ୍ଚିତ ଭାବେ ଅପରାଧିକ କାର୍ଯ୍ୟକଳାପକୁ ନେଇକି ତ ଚିନ୍ତା ବଢ଼ିବ। ତେଣୁ ପୋଲିସ ଆହୁରି ସଜାଗ ହେବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବେ ଦେଖନ୍ତୁ ଶ୍ରୀବତ୍ସ, ପୂର୍ବରୁ ମଧ୍ୟ ଆମେ ବାରମ୍ବାର ଦେଖେଇଛେ ଆମ ଟିଭି ସ୍କ୍ରିନ୍ ଏବଂ କହିଛେ ମଧ୍ୟ, ପୁରୀରେ ଯୋଉ ଘଟଣା ଘଟିଛି, କଥା କଥା କେଠି ଗୁଳି ଫୁଟୁଥାଏ, କଥା କଥା କେଠି ବୋମା ମାଡ଼, ତା ସହିତ କେତେବେଳେ ଭୁଜାଲିରେ ଆକ୍ରମଣ, କେତେବେଳେ ଛୁରା ଭୁସି ଦଉଛନ୍ତି। ତ ନିଶ୍ଚିତ ଭାବେ କହିପାରିବା ପୁରୀରେ ଅପରାଧିକ କାର୍ଯ୍ୟକଳାପ ଯୋଉ ବଢିଛି, ଏଥିରେ ପୋଲିସ ଲଗାମ ଲଗେଇବାର ଆବଶ୍ୟକତା ରହିଛି। ପିସିଆର ଭ୍ୟାନ ବୁଲୁଛି, କିନ୍ତୁ ଯୋଉ ସ୍ଥାନରେ ଘଟଣା ଘଟୁଛି ସେ ସ୍ଥାନରେ ମଧ୍ୟ ପୋଲିସ ଯେମିତି ଶୀଘ୍ର ପହଞ୍ଚିବା ଏବଂ ଅପରାଧୀକୁ ଧରିବାର ଆବଶ୍ୟକତା ରହିଛି। ଆପଣ ଦେଖନ୍ତୁ, ଗତ କିଛି ଦିନ ତଳେ ଜଣେ ଟ୍ୟାକ୍ସି ଡ୍ରାଇଭର ଜଣେ ବିଦେଶୀ ପର୍ଯ୍ୟଟକଙ୍କୁ ଲୁଟ୍ କରିଥିଲେ, ମାନେ ହଜାର ନୁହେଁ କି ଲକ୍ଷେ ନୁହେଁ, ପାଖାପାଖି 3 ଲକ୍ଷ ଟଙ୍କା ତା ସହିତ।
ନିଶ୍ଚିତ ଭାବେ ପୋଲିସ ଆ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତା ଆଗକୁ ତ ଦେଖିବା ବାକି ରହିଲା। ନିଶ୍ଚିତ ଭାବେ ଚନ୍ଦ୍ରଶେଖର ଯେଉଁ ସୂଚନା ଆପଣ ରଖୁଛନ୍ତି, କିନ୍ତୁ ଗୋଟେ ବଡ଼ ଆଶଙ୍କାକୁ ଏଡ଼େଇବା ମଧ୍ୟ ସମ୍ଭବପର ନୁହେଁ ଏ ଘଟଣାକୁ ଦେଖିଲା ପରେ। ତେଣୁ ଆହୁରି ଅଧିକ ପୋଲିସକୁ ସଜାଗ ଆଉ ସତର୍କ ରହିବାକୁ ପଡ଼ିବ।